ରାଜ୍ୟପାଳ ଙ୍କ ଧର୍ମପତ୍ନୀ ଙ୍କ ପରଲୋକ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଛି। ନଭେମ୍ବର 1ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ସୁଶୀଳା ଦେବୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ସମେତ ପରିବାରର 6 ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତକାଲି ରାତିରେ ସୁଶୀଳା ଦେବୀଙ୍କ ପରଲୋକ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ଦେହାନ୍ତ ହୋଇଛି। ନଭେମ୍ବର 1ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ସୁଶୀଳା ଦେବୀ ଏବଂ ରାଜ୍ୟପାଳ ନିଜେ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପରିବାରର 6 ଜଣ ସଦସ୍ୟ, ମୋଟ ପରିବାରର 6 ଜଣ ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସମସ୍ତଙ୍କର ଚିକିତ୍ସା ପରେ ପରିବାରର 5 ଜଣ ସଦସ୍ୟ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ସୁଶୀଳା ଦେବୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା ଏବଂ ତାଙ୍କର ଚିକିତ୍ସା କରାଯାଉଥିଲା। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତକାଲି ରାତିରେ ସୁଶୀଳା ଦେବୀଙ୍କର ପରଲୋକ ହୋଇଯାଇଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜଣେ ଧର୍ମପରାୟଣା ଏବଂ ପରୋପକାରୀ ମହିଳା ଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ସୁଶୀଳା ଦେବୀଙ୍କ ବିୟୋଗ ଖବର ଶୁଣି ସେ ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଶୋକ ମଧ୍ୟ ଏହି ଅବସରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଖବର ଶୁଣି ସେ ଅତ୍ୟନ୍ତ ମର୍ମାହତ ହୋଇଥିବା ରଣେନ୍ଦ୍ର କହିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ ଏବଂ ଭଗବାନ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦେବା ନେଇ କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ସମସ୍ତେ ଏବଂ ଧର୍ମପରାୟଣା ପରୋପକାରୀ ମହିଳା ସେ ଥିଲେ, ସମସ୍ତଙ୍କର ଅତି ପ୍ରିୟ ଥିଲେ, ମିଷ୍ଟଭାଷୀ ମଧ୍ୟ ଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ଟ୍ୱିଟ୍ରେ ସମସ୍ତେ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଖାଦ୍ୟ ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଶୋକବ୍ୟକ୍ତ କରିଛନ୍ତି। ପରିବାରକୁ ସାହସ ଏବଂ ଧୈର୍ଯ୍ୟ ଦେବା ପାଇଁ ମଧ୍ୟ ନିଜ ବାର୍ତ୍ତାରେ, ଶୋକ ବାର୍ତ୍ତାରେ ଜଣାଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜଭବନ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କର ଟ୍ୱିଟ୍ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ଶୋକବାର୍ତ୍ତା ସମସ୍ତେ ଜାରି କରୁଛନ୍ତି। ମରଶରୀରକୁ କେତେ ସମୟ ରଖାଯିବ ରାଜଭବନରେ?
ଦେଖନ୍ତୁ, ଯଦି ବର୍ତ୍ତମାନ ଅପଡେଟ୍ ଦେବାକୁ ଚାହିଁବା ଯେ ବର୍ତ୍ତମାନ କିଛି ସମୟ 9:02 ସମୟରେ ହିଁ ବର୍ତ୍ତମାନ ରାଜଭବନରେ ହିଁ ପହଞ୍ଚି ସାରିଛି ସୁଶୀଳା ଦେବୀଙ୍କର ମର ଶରୀର ଏବଂ ଏହାପରେ କିଛି ସମୟ ପାଖାପାଖି ରଖାଯିବ, କିଛି ସମୟ ବର୍ତ୍ତମାନ ରଖାଯିବ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ରାଜଭବନରେ କିଛି ସମୟ ପାଇଁ ରଖାଯିବ ଏବଂ ଏହାପରେ ଏଠୁ ପୁରୀ ଅଭିମୁଖେ ନିଆଯିବ ତାଙ୍କର ଶେଷ ଦର୍ଶନ।
10-15 दिन से उनकी तबीयत ज़्यादा खराब थी, अभी कुछ ठीक भी हो गए थे, अभी 2-3 दिन में ज़्यादा।
सर, आप इनके क्या होंगे सर? प्लीज सर, आप क्या रिलेशन?
मैं उनके गांव का हूँ या उनकी सिस्टर है?
मैम, एक मिनट रुकिए सर, एक मिनट, नहीं तो मिलेगा, भीतर नहीं जा सकते सर, हम भीतर नहीं जा। मैडम, क्या कहना चाहेंगे, क्या कहना आप उनके बहन हैं?
बहुत नहीं,
वो 2-3 दिन से ज्यादा तकलीफ थी उनको।
बहुत दुख की बात है मैडम, बहुत दुख की बात है। थोड़ा सा एक बार जाने दीजिए।
ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ଯେଉଁ ରାଜ୍ୟପାଳଙ୍କର ଯେଉଁ ସମ୍ପର୍କୀୟ ଯେଉଁମାନେ ରହିଥିଲେ, ତାଙ୍କ ଭାଇ, ତାଙ୍କ ଭଉଣୀ, ସମସ୍ତଙ୍କର ପ୍ରତିକ୍ରିୟା, ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ ଯେ କିଭଳି ଭାବରେ ସେମାନେ ବର୍ତ୍ତମାନ ଯେହେତୁ ସେମାନେ ହସ୍ପିଟାଲରେ ଥିଲେ, ବର୍ତ୍ତମାନ ଯାଉଛନ୍ତି ଏବଂ ଆଉ କିଛି ସମୟ ବର୍ତ୍ତମାନ କିଛି ସମୟ ଭିତରେ ଏଠୁ ରାଜଭବନରେ ରଖାଯିବ ଏବଂ ଏଠୁ ହିଁ ତାଙ୍କର ମର ଶରୀରକୁ ପୁରୀ ଅଭିମୁଖେ ନିଆଯିବ। ପାଖାପାଖି ଯାହା ସୂଚନା ମିଳୁଛି ଯେ ପାଖାପାଖି ଅଧଘଣ୍ଟେ ଏଠି ରହିବ ରାଜଭବନରେ ଏବଂ ଅଧଘଣ୍ଟେ ପରେ ହିଁ ଏଠୁ ପୁରୀକୁ ନିଆଯିବ ଶେଷ ଦର୍ଶନ ପାଇଁ। ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ ମରଶରୀର, ସୁଶୀଳା ଦେବୀଙ୍କ ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି। ରାଜ୍ୟର ପ୍ରଥମ ମହିଳା। ଆପଣ ଦେଖୁଛନ୍ତି ରାଜଭବନ ପରିସରର ଦୃଶ୍ୟ। ଏଠି ରଖାଯିବ, ଏଠି ଶେଷ ଦର୍ଶନ ରଖାଯିବ ଏବଂ ଏହାପରେ ପୁରୀ ଅଭିମୁଖେ ନିଆଯିବ। ଏବଂ ଯେହେତୁ ରାଜଭବନ ପରିସରରେ ବର୍ତ୍ତମାନ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସୁଶୀଳା ଦେବୀଙ୍କ ମୃତ୍ୟୁକୁ ନେଇକି ଶୋକର ଛାୟା ବର୍ତ୍ତମାନ ସାରା ରାଜ୍ୟ ସମେତ ରାଜଭବନରେ। ଏବଂ ଯେହେତୁ ସୁଶୀଳା ଦେବୀ କର୍ମଚାରୀଙ୍କୁ
ମହେଶ, ରାଜଭବନରେ କେବଳ ସେ ରାଜ୍ୟପାଳଙ୍କ ପରିବାରର 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। 5 ଜଣଙ୍କର ସୁସ୍ଥ ହୋଇ ଚିକିତ୍ସା ହୋଇ ସେମାନେ ଘରକୁ ପଳାଇ ଆସିଥିଲେ ସୁସ୍ଥ ହୋଇ, କିନ୍ତୁ ଜଣେ ହିଁ ସୁଶୀଳା ଦେବୀ ଯିଏକି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ଏପରି ଜଣେ ଧର୍ମପ୍ରାଣ ମହିଳାଙ୍କର ବିୟୋଗରେ କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି, କ'ଣ କେମିତି ବର୍ତ୍ତମାନ ସେଠାକାର ପରିବେଶ ଅଛି? ମହେଶ, ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହୁଁଛୁ ବର୍ତ୍ତମାନ ଯେ ସୁଶୀଳା ଦେବୀଙ୍କ ସମେତ ତାଙ୍କ ପରିବାରର 6 ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। 5 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ସୁଶୀଳା ଦେବୀ ହିଁ ଏକା ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଙ୍କ ତରଫରୁ କିଛି କୁହାଗଲାଣି? ଅନ୍ୟ ଜଟିଳ କିଛି ସମସ୍ୟା ଥିଲା କି କ'ଣ, ସେ ନେଇ କିଛି କୁହାଗଲାଣି? ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ଦୁଃଖଦ ଖବର, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଯାଇଛି। ନଭେମ୍ବର 1ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ସୁଶୀଳା ଦେବୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ସମେତ ପରିବାରର 6 ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତକାଲି ରାତିରେ ସୁଶୀଳା ଦେବୀଙ୍କର ପରଲୋକ ହୋଇଯାଇଛି। ଏହି ଦୁଃଖଦ ଅବସରରେ, ଏହି ଦୁଃଖଦ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ନିଜ ସମବେଦନା ଶୋକସନ୍ତପ୍ତ ପରିବାର ପ୍ରତି ଜ୍ଞାପନ କରିଛନ୍ତି। ଜଣେ ଧର୍ମପରାୟଣା ମହିଳା ଏବଂ ପରୋପକାରୀ ମହିଳା, ଯିଏକି ପ୍ରତି ଅନୁଷ୍ଠାନ ଜଗତ କାର୍ଯ୍ୟକ୍ରମରେ କୌଣସି ବି ଅନୁଷ୍ଠାନରେ ନିଜ ସ୍ୱାମୀଙ୍କ ସହିତ ରହୁଥିଲେ, ରାଜ୍ୟପାଳଙ୍କ ସହିତ ରହୁଥିଲେ ଏବଂ ସବୁବେଳେ ହସ ହସ ମୁହଁ ତାଙ୍କର ଦେଖିବାକୁ ମିଳୁଥିଲା, ସବୁବେଳେ ମିଷ୍ଟଭାଷୀ ଥିଲେ ସେ। ଏମିତି ଜଣେ ପରୋପକାରୀ ମହିଳାଙ୍କର ଦେହାନ୍ତ ଖବର ଶୁଣି ସମସ୍ତେ ବେଶ ମର୍ମାହତ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ଶୋକବାର୍ତ୍ତା ସମସ୍ତେ ଜଣାଇଛନ୍ତି। ପୁଣି ଥରେ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ତ ମରଶରୀର ଆସିଗଲାଣି ରାଜଭବନକୁ, କେତେ ସମୟ କ'ଣ ସେଠାରେ ରଖାଯିବ? ପରିବାର ବର୍ଗ ମଧ୍ୟ ଧୀରେ ଧୀରେ ସମ୍ପର୍କୀୟ ପରିବାର ବର୍ଗ ସେଠାରେ ଭିଡ଼ ଜମାଇବା ଆରମ୍ଭ କଲେଣି, କିନ୍ତୁ ଏ କଟକଣା ଭିତରେ କିଛି କୁହାଯାଉଛି କି ରାଜଭବନ ତରଫରୁ କିମ୍ବା ଡାକ୍ତରଙ୍କ ତରଫରୁ ସେ ଅନ୍ୟ କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ଥିଲେ କି, ଶେଷ ପର୍ଯ୍ୟନ୍ତ କ'ଣ କେମିତି ତାଙ୍କ କଣ୍ଡିସନ ଥିଲା, ସେ ନେଇକି ଡାକ୍ତର କିଛି କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏଇ ଯେଉଁ 5 ଜଣିଆ ଡାକ୍ତର ଟିମ୍, ଯେହେତୁ ଯେ ସୁଶୀଳା ଦେବୀଙ୍କ ଚିକିତ୍ସା ପାଇଁ 5 ଜଣିଆ ସ୍ୱତନ୍ତ୍ର ପ୍ରଖ୍ୟାତ ଡାକ୍ତରଙ୍କୁ ନେଇକି ଯେଉଁ ଟିମ୍ କରାଯାଇଥିଲା, ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହିଁ ଚିକିତ୍ସା ଚାଲିଥିଲା। ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଲା ଏବଂ ସେଇଥିପାଇଁ କି ହିଁ ତାଙ୍କୁ ପ୍ରଥମେ ICU, ତାପରେ ଭେଣ୍ଟିଲେଟରରେ ରହିଲେ ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଏବଂ ଯେତେବେଳେ ଏଥିପାଇଁ ପରାମର୍ଶ କରିବା ପାଇଁ ଭାରତବର୍ଷର ପ୍ରଖ୍ୟାତ ଡାକ୍ତରଙ୍କର ମଧ୍ୟ ପରାମର୍ଶ ନିଆଯାଇଥିଲା। ତେବେ ନିଶ୍ଚିତ ଭାବରେ ଯେହେତୁ କରୋନା ସଂକ୍ରମିତ ଥିଲେ, କୋଭିଡ ସଂକ୍ରମିତ ଥିଲେ, ସେଇ ଦୃଷ୍ଟିରୁ ଆଡମିଟ୍ ହେଇଥିଲେ। 1 ତାରିଖରେ କରୋନା ସଂକ୍ରମଣ ନେଇକି ଚିହ୍ନଟ ହେଇଥିଲେ। 2 ତାରିଖରେ ଟ୍ୱିଟ୍ ଯୋଗେ ରାଜଭବନ ତରଫରୁ ସୂଚନା ଦିଆଗଲା, ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କ ଧର୍ମପତ୍ନୀ ସମେତ 6 ଜଣ ଯେଉଁ ଆଡମିଟ୍ ହେଇଥିଲେ ହସ୍ପିଟାଲରେ। ଏବଂ ଏହାପରେ ଅନ୍ୟ ସମସ୍ତେ ଯେହେତୁ ସୁସ୍ଥ ହୋଇଥିଲେ, କିନ୍ତୁ ରାଜ୍ୟପାଳଙ୍କ ଧର୍ମପତ୍ନୀ ବା ରାଜ୍ୟର ପ୍ରଥମ ମହିଳା ସୁଶୀଳା ଦେବୀଙ୍କର କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା ଏବଂ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଅବନତି ଘଟୁଥିଲା ଏବଂ ଡାକ୍ତରମାନେ ବହୁ ଶତ ଚେଷ୍ଟା ମଧ୍ୟ କରୁଥିଲେ ତାଙ୍କୁ ବଞ୍ଚାଇବା ପାଇଁକି, କିନ୍ତୁ ଶେଷ ମୁହୂର୍ତ୍ତରେ ଗତକାଲି ରାତିରେ ହିଁ ସୁଶୀଳା ଦେବୀଙ୍କର ପରଲୋକ ଘଟିଥିଲା। ଏ ଖବର ପରେ ନିଶ୍ଚିତ ଭାବରେ ସାରା ରାଜ୍ୟ ସମେତ ରାଜଭବନ ସବୁଠି ଶୋକର ଛାୟା ଖେଳିଯାଇଛି ଏବଂ ରାଜଭବନର କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ସୁଶୀଳା ଦେବୀଙ୍କର ଗୋଟେ ସ୍ୱତନ୍ତ୍ର ଛାପ ରହିଥିଲା ଏବଂ ସେମାନେ ତାକୁ ବହୁତ ହି ଭଲ ପାଉଥିଲେ, କାରଣ ସୁଶୀଳା ଦେବୀଙ୍କର ଯେଉଁ ଅମାୟିକ ବ୍ୟବହାର, ତାଙ୍କର ଯେଉଁ ମିଷ୍ଟଭାଷୀ, ଏହା ହିଁ ତାଙ୍କୁ ଏକତା ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିଥିଲା ଏବଂ ସମଗ୍ର ରାଜଭବନକୁ ସେ ଗୋଟେ ନିଜର ପରିବାର ଭାବରେ ପରିବାର ବନେଇକି ରଖିପାରିଥିଲେ। ଏହା ହିଁ ଥିଲା ସୁଶୀଳା ଦେବୀଙ୍କର ସ୍ୱତନ୍ତ୍ରତା। କେବଳ ଏତିକି ନୁହଁ, ଯେଉଁ ରାଜଭବନକୁ ଯେତେବେଳେ ନିମନ୍ତ୍ରଣ ଆସେ ବିଭିନ୍ନ ସଭା ସମିତି, ସରକାରୀ ହେଉ ବେସରକାରୀ ଅନୁଷ୍ଠାନରେ ଉତ୍ସବରେ ଯୋଗ ଦେବାକୁ ଯେତେବେଳେ ରାଜ୍ୟପାଳ ଯାଉଥିଲେ, ସେତେବେଳେ ତାଙ୍କ ଧର୍ମପତ୍ନୀ ସୁଶୀଳା ବେଦୀ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଯାଉଥିଲେ ଏବଂ ସେଠି ମଧ୍ୟ ତାଙ୍କର ସମସ୍ତଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ଥିଲା। ତେଣୁ ଏଇ ଦୃଷ୍ଟିରୁ କୁହାଯିବ, ଏଇ ବର୍ତ୍ତମାନ ଯଦି କୁହାଯିବ, ଏଇ ସୁଶୀଳା ଦେବୀଙ୍କ ସମସ୍ତଙ୍କ ସହିତ ଗୋଟେ ତାଙ୍କର ଅତି ଭଲ ବ୍ୟବହାର ଥିଲା। ସେଇଥିପାଇଁ ସେ ସମସ୍ତଙ୍କୁ ନିଜର କରିକି ରଖିପାରିଥିଲେ। ଏବଂ ଯେହେତୁ ରାଜଭବନ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ତାଙ୍କର ସମସ୍ତ ଯେଉଁମାନେ ରହିଛନ୍ତି ବା ତାଙ୍କର ଯେଉଁ ପ୍ରିୟଜନ ଯେଉଁମାନେ ରହିଛନ୍ତି, ବନ୍ଧୁ ବାନ୍ଧବ ସମସ୍ତେ, ତାଙ୍କର ସମ୍ପର୍କୀୟ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଥିଲେ, ହସ୍ପିଟାଲ ଯାଇଥିଲେ ଏବଂ ସେଠୁ ସେମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ହିଁ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରା ରାଜ୍ୟର ପ୍ରଥମ ମହିଳା, ତାଙ୍କୁ କୋଭିଡ ଯଦି ମୃତ୍ୟୁ ଘଟିଛି, ତେବେ କୋଭିଡ କଟକଣା ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀରେ ନେଇକି ବ୍ୟବସ୍ଥା କରାସାରିଛି। ଏଥିପାଇଁ ବିଭିନ୍ନ ଯେହେତୁ ପୁରା ଯଦି ଆପଣ ଦେଖିବେ ଯେ ସୋସିଆଲ ମିଡ଼ିଆରେ ମଧ୍ୟ, ସୋସିଆଲ ମିଡ଼ିଆଠୁ ନେଇକି ବିଭିନ୍ନ ସବୁ ଜାଗାରେ ହିଁ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ ଭଳି ଏବଂ ସମସ୍ତେ, କାରଣ ସାଧାରଣ ଜନତାଠୁ ନେଇକି ନେତା ମନ୍ତ୍ରୀ ସମସ୍ତଙ୍କର ବର୍ତ୍ତମାନ ଶୋକ ବାର୍ତ୍ତା ହିଁ ରାଜଭବନ ଅଭିମୁଖେ ଛୁଟିଛି ଏବଂ ସମସ୍ତଙ୍କ ହିଁ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମସ୍ତଙ୍କ ତରଫରୁ ଯେଉଁ ରାଜ୍ୟପାଳଙ୍କର ଯେଉଁ ପରିବାର, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଉଛି ଏବଂ ଅପରପକ୍ଷରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ହିଁ ପ୍ରାର୍ଥନା କରୁଛନ୍ତି, ମୃତ ଆତ୍ମାର ସଦ୍ଗତି ପାଇଁକି। ଏବଂ ଯାହା କୁହାଯାଉଛି, ଆଉ କିଛି ସମୟ ଭିତରେ ହିଁ ରାଜଭବନରୁ ହିଁ ବାହାରିବ ମର ଶରୀର ଏବଂ ପୁରୀରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆଉ ଗୋଟିଏ କଥା ଆଉ ଜଣେ ମଧ୍ୟ କର୍ମଚାରୀ କହୁଥିଲେ ଯେ ସୁଶୀଳା ଦେବୀଙ୍କ ସମ୍ପର୍କରେ କହୁଥିଲେ ଯେ ଯେତେବେଳେ କୁଳପତିମାନଙ୍କର ବୈଠକ ହୁଏ, ସେତେବେଳେ ସେ ନିଜେ ମଧ୍ୟ କିଭଳି ଭାବରେ ଉଚ୍ଚ ଶିକ୍ଷାରେ କିଭଳି ଭାବରେ ଅଧିକ ମାତ୍ରାରେ ଗବେଷଣାତ୍ମକ ପିଲା କିଭଳି ଗବେଷଣା କାର୍ଯ୍ୟରେ ଆହୁରି ଭଲ କରିବେ, ସେ ନେଇକି କୁଳପତିଙ୍କ ବୈଠକରେ ସୁଶୀଳା ଦେବୀ ନିଜେ ହିଁ କୁଳପତିଙ୍କୁ ପରାମର୍ଶ ଦେଉଥିଲେ ଏବଂ ଏ ବୈଠକରେ ସେ ନିଜେ ଉପସ୍ଥିତ ରହୁଥିଲେ। ଏବଂ ରାଜ୍ୟରେ ଗୁଣାତ୍ମକ ଶିକ୍ଷା କିଭଳି ଅଧିକ ଗୁଣାତ୍ମକ ମାନର ଉଚ୍ଚ ଶିକ୍ଷା କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ସ୍ତରରେ କିଭଳି ଗବେଷଣାତ୍ମକ ତଥ୍ୟ ଅଧିକ ଉପଲବ୍ଧ ହେବ, ପିଲାମାନେ କିଭଳି ଗବେଷଣା କାର୍ଯ୍ୟରେ ଅଧିକ ମନୋନିବେଶ କରିବେ, ସେ ନେଇକି କୁଳପତିମାନେ
ବିଲକୁଲ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ଥିଲା ଏବଂ ପିଲାମାନଙ୍କୁ ଗୁଣାତ୍ମକ ମୂଲ୍ୟବୋଧ କିପରି ମିଳିପାରିବ ସେ ନେଇକି ମଧ୍ୟ ସେ ପ୍ରାୟ ସମୟରେ ନିଜର ମତ ରଖୁଥିଲେ। ଏବଂ ନିଶ୍ଚିତ ଭାବରେ ଅମାୟିକ ବ୍ୟକ୍ତିତ୍ୱ, ଧର୍ମପରାୟଣ ମହିଳା ଏବଂ ପରୋପକାରୀ ମହିଳାଙ୍କ ବିୟୋଗରେ ବର୍ତ୍ତମାନ ପୁରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆଉ କିଛି ସମୟ ପରେ ତାଙ୍କ ମରଶରୀରକୁ ନିଆଯିବ ପୁରୀ ଅଭିମୁଖେ, ଯେଉଁଠାରେ କି ଅନ୍ତିମ ସଂସ୍କାର କରାଯିବ।